ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମୁମ୍ବାଇରେ ପହଞ୍ଚାଇଲେ ଓଡ଼ିଆ ପୁଅ କ୍ୟାପ୍ଟେନ୍ କମଳାକାନ୍ତ ଚୌଧୁରୀ। ସାଧବ ସିପିଂ କମ୍ପାନୀର ପ୍ରତିଷ୍ଠା ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। ମୁମ୍ବାଇ ବନ୍ଦର ଭିତରେ ଥିବା ଡୋମେଷ୍ଟିକ୍ କ୍ରୁଜ୍ ଟର୍ମିନାଲଠାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହାର ପ୍ରତୀକ ସ୍ୱରୂପ ବୋଇତ ବନ୍ଦାଣ ଉତ୍ସବ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଧବ ଗ୍ରୁପ୍ କମ୍ପାନୀର ପ୍ରତିଷ୍ଠାତା ସିଏମ୍ଡି କ୍ୟାପ୍ଟେନ୍ କମଳାକାନ୍ତ ଚୌଧୁରୀ ସାଧବ ପୁଅମାନଙ୍କୁ ପବିତ୍ର କଳସ ପ୍ରଦାନ କରି ପରମ୍ପରା ଅନୁଯାୟୀ ସୁସଜ୍ଜିତ ବୋଇତରେ ନୌବାଣିଜ୍ୟ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ବେଦ ପାଠ କରିଥିଲେ ପ୍ରସନ୍ନ କୁମାର ମିଶ୍ର। ପରେ ବାଲାର୍ଡ ପିୟର ସ୍ଥିତ ଗ୍ରାଣ୍ଡ ହୋଟେଲଠାରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ Mumbai Port Deputy Conservator Captain Bhavatosh Chand, Mangalore Port Deputy Conservator S R Patnaik, Jawaharlal Nehru ପୋର୍ଟର ଡେପୁଟି କନଜରଭେଟର ବାଲାସାହେବ ପାୱାର ଯୋଗ ଦେଇଥିଲେ। ସାଧବ ଗ୍ରୁପ୍ ନିର୍ଦ୍ଦେଶକ ବେଦାନ୍ତ ଚୌଧୁରୀ ଅତିଥିଙ୍କୁ ସ୍ୱାଗତ କରିବା ସହ ସାଧବ ପ୍ରତିଷ୍ଠା ଦିବସ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଉତ୍ସବରେ Mumbai Odia Association chairman Doctor Bipin Bihari Mishra, Shraddha ଫାଉଣ୍ଡେସନର managing trustee Shrimati Sadhana Choudhury, Captain Karkare, Captain Oak, Captain Harish Pillai, Captain Shinde ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶେଷରେ ସାଧବ ଗ୍ରୁପ୍ କମ୍ପାନୀର ନିର୍ଦ୍ଦେଶକ ଦେବାହୁତି ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.